ହ୍ୟାଲୋ my dear student, ଆଜି ଦେଖିବା ଆମେ red cross, junior red cross ବା ଜେଆରସିର କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କୋଶ୍ଚିନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ରେଡ୍ କ୍ରସ୍ର ପ୍ରତିଷ୍ଠାତା କିଏ? ଉତ୍ତର ହେଲା ସାର୍ ଜାଁ ହେନରୀ ଡୁନାଣ୍ଟ। ହେନରୀ ଡୁନାଣ୍ଟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ସୁଇଜରଲ୍ୟାଣ୍ଡ ସହରର ଜେନିଭାରେ। ହେନରୀ ଡୁନାଣ୍ଟଙ୍କ ଜନ୍ମ କେବେ ହୋଇଥିଲା? ମେ 8, 1828 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ହେନରୀ ଡୁନାଣ୍ଟଙ୍କ ପିତାଙ୍କ ନାମ କ'ଣ? ଜିନ୍ ଜାକ୍ ଡୁନାଣ୍ଟ। ହେନରୀ ଡୁନାଣ୍ଟଙ୍କ ମାତାଙ୍କ ନାମ କ'ଣ? ଆନେ ବାରବାରା କ୍ଲାଲାଟନ। 6 ହେଲା, ହେନରୀ ଡୁନାଣ୍ଟ ବାସଗୃହ କୋଉଠି? ହେନରୀ ଡୁନାଣ୍ଟଙ୍କ ବାସଗୃହର ଠିକଣା କ'ଣ? ରୁ ଡେ ଲା କୋରାଟେର 12 ଜେନେଭାର। ହେନରୀ ଡୁନାଣ୍ଟଙ୍କ ପିତା କ'ଣ କାର୍ଯ୍ୟ କରୁଥିଲେ? ହେନରୀ ଡୁନାଣ୍ଟଙ୍କ ପିତା ଜଣେ ବ୍ୟବସାୟୀ ଥିଲେ ଏବଂ ଜେନେଭା ସାଧାରଣ ଡାକ୍ତରଖାନାର ପରିଚାଳନା କମିଟିର ସଦସ୍ୟ ଥିଲେ। ହେନରୀ ଡୁନାଣ୍ଟଙ୍କ ମାତା କ'ଣ କରୁଥିଲେ? ଜଣେ ସମାଜସେବୀ ଥିଲେ। ହେନରୀ ଡୁନାଣ୍ଟ କେତେ ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ? 6 ବର୍ଷ ବୟସରେ। ହେନରୀ ଡୁନାଣ୍ଟ କେଉଁ ବର୍ଷ ବ୍ୟାଙ୍କ ଚାକିରିରେ ଯୋଗ ଦେଲେ? 1849 ମସିହାରେ। ବ୍ୟାଙ୍କ ଚାକିରିରେ ତାଲିମ ପରେ ସେ କେଉଁ ଦେଶରେ ବ୍ୟାଙ୍କ ମ୍ୟାନେଜର ହେଲେ? ତାହା ହେଲା ଆଲଜେରିଆ। ନେକ୍ସଟ କ୍ୱେଶ୍ଚିନ୍, ଆଲଜେରିଆ କେଉଁ ମହାଦେଶରେ ଅବସ୍ଥିତ? ଆଲଜେରିଆ ଆଫ୍ରିକା ମହାଦେଶରେ ଅବସ୍ଥିତ। ବ୍ୟାଙ୍କ ଚାକିରି ଛାଡ଼ି ହେନରୀ ଡୁନାଣ୍ଟ କ'ଣ କରିବାକୁ ସ୍ଥିର କଲେ? ନିଜର ବ୍ୟବସାୟ ଆରମ୍ଭ କରିବାକୁ। ହେନରୀ ଡୁନାଣ୍ଟ ବ୍ୟବସାୟରେ ସଫଳ ହେଲେ କି? ନା, ସେ ସଫଳ ହେଲେ ନାହିଁ। ଆଲଜେରିଆ କେଉଁ ଶାସନାଧୀନ ଥିଲା? ତାହା ହେଲା ଫ୍ରାନ୍ସ ଅଧୀନରେ। ସେ ସମୟରେ ଫ୍ରାନ୍ସର ସମ୍ରାଟ କିଏ ଥିଲେ? ନେପୋଲିୟନ ତୃତୀୟ। ସଲଫରିନୋ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତାହା ହେଲା ଫ୍ରାନ୍ସ ଏବଂ ସାର୍ଡିନିଆ ମିଳିତ ସେନା ବନାମ ଅଷ୍ଟ୍ରିଆ ସେନା। ସଲଫରିନୋ ଯୁଦ୍ଧ କେଉଁ ଦିନ ହୋଇଥିଲା? ତାହା ହେଲା ଜୁନ 24, 1859 ମସିହା। ଯୁଦ୍ଧରେ କେଉଁ ପକ୍ଷ ବିଜୟ ହୋଇଥିଲା? ତାହା ହେଲା ଫ୍ରାନ୍ସ ଏବଂ ସାର୍ଡିନିଆ ମିଳିତ ସେନା। ସଲଫରିନୋ ଯୁଦ୍ଧ ପରେ ହେନରୀ ଡୁନାଣ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ସଲଫରିନୋ ଯୁଦ୍ଧ ପରେ ହେନରୀ ଡୁନାଣ୍ଟ ଏ ମେମୋରି ଅଫ୍ ସଲଫରିନୋ ନାମକ ଏକ ପୁସ୍ତକ ରଚନା କରିଥିଲେ। ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? ତାହା ହେଲା 1862 ମସିହାରେ। ପୁସ୍ତକଟିର ବିଷୟବସ୍ତୁ କ'ଣ ଥିଲା? ପୁସ୍ତକର ବିଷୟବସ୍ତୁ ଥିଲା ଯୁଦ୍ଧର ଭୟାବହତା ଏବଂ ଆହତ ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଗଠନର ଆବଶ୍ୟକତା। କମିଟି ଅଫ୍ ଫାଇଭର ସଭାପତି କିଏ? କମିଟି ଅଫ୍ ଫାଇଭର ସଭାପତି ହେଲେ ଗୁସ୍ତାଭ ମୋଇନିୟର। କମିଟି ଅଫ୍ ଫାଇଭରରେ କେଉଁମାନେ ସଭ୍ୟ ଥିଲେ? ହେନରୀ ଡୁନାଣ୍ଟ, ଗୁସ୍ତାଭ ମୋଇନିୟର, ଲୁଇସ୍ ଆଫିଆ, ଥିଓଡର ମୋନୋଇରା ଏବଂ ଜେନେରାଲ ଡୁଫର। 22, 1864 ମସିହାରେ। ଜେନିଭା ସମ୍ମିଳନୀ କାହିଁକି ପ୍ରସିଦ୍ଧ? ଯୁଦ୍ଧରେ ଆହତ ସୈନିକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଥମ ଆନ୍ତର୍ଜାତିକ ଚୁକ୍ତିର ସ୍ୱାକ୍ଷର ହୋଇଥିବାରୁ। ରେଡକ୍ରସ୍ ସଂସ୍ଥାର ମୂଳ ନାମ କ'ଣ? ତାହା ହେଲା International Committee for Relief to Wounded in Battle। ଆମେରିକାରେ ରେଡକ୍ରସ୍ କେବେ ଆରମ୍ଭ ହୋଇଥିଲା? ତାହା ହେଲା 1881 ମସିହାରେ। ଆମେରିକା ରେଡକ୍ରସର ସଭାପତି କିଏ ଥିଲେ? Clara Barton. Next question, Red Crescent Society ପ୍ରଥମେ କେଉଁ ଦେଶରେ ଆରମ୍ଭ କଲା? ତାହା ହେଲା ତୁର୍କୀ। ରେଡ୍ ଲାୟନ ଓ ସନ୍ ସୋସାଇଟି କେଉଁ ଦେଶରେ ଗଠିତ ହୋଇଥିଲା? ତାହା ହେଲା ଇରାନ। ଭାରତରେ କେବେ ରେଡ୍ କ୍ରସ୍ ଆରମ୍ଭ ହେଲା? ତାହା ହେଲା 1920 ମସିହାରେ। ଜୁନିୟର ରେଡ୍ କ୍ରସ୍ ସଂସ୍ଥା କେବେ ଆରମ୍ଭ ହୋଇଥିଲା? ତାହା ହେଲା 1922। ଜୁନିୟର ରେଡ୍ କ୍ରସ୍ ସଂସ୍ଥା 1922 ମସିହାରେ ଆରମ୍ଭ ହୋଇଥିଲା। ରେଡ୍ କ୍ରସ୍ ସଂସ୍ଥା କେଉଁ ଦେଶରେ ପ୍ରଥମେ ଆରମ୍ଭ ହେଲା? ତାହା ହେଲା ସୁଇଜରଲ୍ୟାଣ୍ଡ। କେଉଁ ପିଲାମାନଙ୍କୁ ଲିଟିଲ୍ ସିକ୍ସ କୁହାଯାଏ? ଜୁନିୟର ରେଡ୍ କ୍ରସ୍ର ଛଅ ଜଣ ସଦସ୍ୟ। ନେକ୍ସଟ କ୍ୱେଶ୍ଚିନ୍, ହେନରୀ ଡୁନାଣ୍ଟ କେବେ ଦେବାଳିଆ ଘୋଷିତ ହୋଇଥିଲେ? ତାହେଲେ 1867 ମସିହାରେ। ହେନରୀ ଡୁନାଣ୍ଟ ଜେନେଭା ତ୍ୟାଗ କରି କେଉଁଠାରେ ରହିଲେ? ତାହା ହେଲା ପ୍ୟାରିସ। ଦେବାଳିଆ ଘୋଷିତ ହେବା ପରେ ହେନରୀ ଡୁନାଣ୍ଟ ଜେନେଭା ତ୍ୟାଗ କରି ପ୍ୟାରିସରେ ରହିଲେ। ହେନରୀ ଡୁନାଣ୍ଟଙ୍କ ଶେଷ ଜୀବନ କେଉଁଠାରେ କଟିଲା? ହେନରୀ ଡୁନାଣ୍ଟଙ୍କ ଶେଷ ଜୀବନ ସୁଇଜରଲ୍ୟାଣ୍ଡର ହିଡେନ୍ ନାମକ ଏକ ଛୋଟ ସହରରେ କଟିଥିଲା। ପ୍ରଥମ ନୋବେଲ ଶାନ୍ତି ପୁରସ୍କାର କେଉଁ ବର୍ଷ ଘୋଷଣା ହେଲା? ପ୍ରଥମ ନୋବେଲ ପୁରସ୍କାର 1901 ମସିହାରେ ଘୋଷଣା କରାଯାଇଥିଲା। ପ୍ରଥମ ନୋବେଲ ଶାନ୍ତି ପୁରସ୍କାର କିଏ ପାଇଥିଲେ? କିଏ କେବେ ପାଇଥିଲେ? ପ୍ରଥମ ନୋବେଲ ଶାନ୍ତି ପୁରସ୍କାର 1901 ମସିହାରେ ହେନରୀ ଡୁନାଣ୍ଟ ବା ଆମେ ଯାହାକୁ ରେଡ୍ କ୍ରସର ପ୍ରତିଷ୍ଠାତା ବୋଲି କହୁଛୁ ଏବଂ ଫ୍ରେଡରିକ୍ ଫାସି ମିଳିତ ଭାବରେ ପାଇଥିଲେ।
ହେନରୀ ଡୁନାଣ୍ଟ କେବେ ପ୍ରାଣ ତ୍ୟାଗ କରିଥିଲେ? ହେନରୀ ଡୁନାଣ୍ଟ 1910 ମସିହାରେ ଅକ୍ଟୋବର 30 ତାରିଖରେ ପ୍ରାଣ ତ୍ୟାଗ କରିଥିଲେ। ହେନରୀ ଡୁନାଣ୍ଟକୁ କେବେଠାରେ ବା କେଉଁଠାରେ କବର ଦିଆଗଲା? ଜୁରିକ୍। ରେଡକ୍ରସର ପ୍ରଥମ କାର୍ଯ୍ୟ କ'ଣ ଥିଲା? ଯୁଦ୍ଧରେ ଆହତ ସୈନିକମାନଙ୍କୁ ସେବା ଯୋଗାଇବା ଥିଲା ରେଡକ୍ରସର ପ୍ରଥମ କାର୍ଯ୍ୟ। ଶାନ୍ତି ସମୟରେ ପ୍ରଥମେ କେଉଁଠାରେ ରେଡକ୍ରସ ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କଲେ? ଜର୍ମାନୀଠାରେ। ଭାରତରେ ରେଡକ୍ରସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତାହା ହେଲା ନୂଆଦିଲ୍ଲୀ। ଭାରତୀୟ ରେଡକ୍ରସ ଓଡ଼ିଶା ଶାଖାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଭୁବନେଶ୍ୱର। ଭାରତୀୟ ରେଡକ୍ରସର ସଭାପତି କିଏ? ଭାରତର ରାଷ୍ଟ୍ରପତି। ଭାରତୀୟ ରେଡକ୍ରସ ସୋସାଇଟିର ସଭାପତି ହେଉଛନ୍ତି ଭାରତର ରାଷ୍ଟ୍ରପତି। ଭାରତୀୟ ରେଡକ୍ରସ ଓଡ଼ିଶା ଶାଖାର ସଭାପତି କିଏ? ଓଡ଼ିଶାର ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚିନ୍, ଜୁନିୟର ରେଡକ୍ରସର ଓଡ଼ିଶା ଶାଖାର ସଭାପତି କିଏ? ଓଡ଼ିଶାର ରାଜ୍ୟପାଳ। ଜୁନିୟର ରେଡକ୍ରସ ଓଡ଼ିଶା ରାଜ୍ୟ ଶାଖା ସମ୍ପାଦକ କିଏ? ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। Junior Red Cross, 51 question, Junior Red Cross ଶିକ୍ଷା ସର୍କଲର ସଭାପତି କିଏ? ଜିଲ୍ଲା ଶିକ୍ଷା ଅଧିକାରୀ। 52 କ୍ୱେଶ୍ଚିନ୍, ଜୁନିୟର ରେଡକ୍ରସର ଶିକ୍ଷା ସର୍କଲର ସମ୍ପାଦକ କିଏ? ସର୍କଲ ଜୁନିୟର ରେଡକ୍ରସ ଅଧିକାରୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା 53, ଜୁନିୟର ରେଡକ୍ରସର ଲକ୍ଷ୍ୟ କ'ଣ? ଜୁନିୟର ରେଡକ୍ରସର ମୁଖ୍ୟ ଲକ୍ଷ୍ୟ ହେଲା ସେବା, ସ୍ୱାସ୍ଥ୍ୟ ଓ ବନ୍ଧୁତା। ନେକ୍ସଟ କ୍ୱେଶ୍ଚିନ୍ ଯିବା 54, ଓଡ଼ିଶାରେ କେବେ ଜୁନିୟର ରେଡକ୍ରସ କାର୍ଯ୍ୟକାରୀ ହେଲା? ତାହା ହେଲା 1951, 1951 ମସିହାରେ। 55 କ୍ୱେଶ୍ଚିନ୍, ଏହା ଓଡ଼ିଶାରେ କେବେଠାରୁ ସକ୍ରିୟ ଭାବେ କାର୍ଯ୍ୟ କରି ଆସୁଛି? 1951 ମସିହାରେ, 51 ମସିହା ଠାରୁ। ନେକ୍ସଟ କ୍ୱେଶ୍ଚିନ୍, YRCର ଫୁଲ୍ ଫର୍ମ କ'ଣ? Y for Youth, R for Red, C for Cross, Youth Red Cross. Next question, red ରକ୍ତର କେତୋଟି ଗ୍ରୁପ୍ ଅଛି? ରକ୍ତର ଚାରୋଟି ଗ୍ରୁପ୍, ସେଗୁଡ଼ିକ ହେଲା ଏ, ବି, AB ଏବଂ ଓ। ରକ୍ତଦାତାଙ୍କର ସର୍ବନିମ୍ନ ଓଜନ କେତେ ହେବା ଦରକାର? 50 କିଲୋଗ୍ରାମ। ରକ୍ତଦାତାଙ୍କ ସର୍ବନିମ୍ନ ଓ ସର୍ବୋଚ୍ଚ ବୟସ କେତେ ହେବା ଦରକାର? ନା ସର୍ବନିମ୍ନ ହେଲା 18 ଆଉ ସର୍ବୋଚ୍ଚ ହେଲା 65 ବର୍ଷ ବୟସ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ ସର୍ବନିମ୍ନ କେତେ ଭାଗ ହିମୋଗ୍ଲୋବିନ୍ ରହିବା ଦରକାର? 12.5। ନେକ୍ସଟ କ୍ୱେଶ୍ଚିନ୍, ଜଣେ ସୁସ୍ଥ ମଣିଷ ବର୍ଷକୁ କେତେ ଥର ରକ୍ତଦାନ କରିପାରିବେ? ତାହା ହେଲା 3ରୁ 4 ଥର। ଜଣେ ରକ୍ତଦାତା ଥରକୁ କେତେ ରକ୍ତଦାନ କରିପାରିବେ? ତାହା ହେଲା 350ରୁ 450 ମିଲିଲିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରକ୍ତର ଗ୍ରୁପ କିଏ ନିର୍ଣ୍ଣୟ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର 1901 ମସିହାରେ ନିର୍ଣ୍ଣୟ କରିଥିଲେ। ଭାରତରେ କେଉଁଠାରେ ପ୍ରଥମେ ରକ୍ତଭଣ୍ଡାର ସ୍ଥାପନ ହୋଇଥିଲା? ତାହା ହେଲା କଲିକତାଠାରେ। ଭାରତର ପ୍ରଥମ ରକ୍ତଭଣ୍ଡାର 1924 ମସିହା କଲିକତାରେ ବା ବର୍ତ୍ତମାନର କୋଲକାତା ଯେଉଁଟା ଅଛି, ତାହା ଇଣ୍ଡିଆନ ରେଡକ୍ରସ ସୋସାଇଟି ଦ୍ୱାରା ସ୍ଥାପନ କରାଯାଇଥିଲା। ସ୍ୱେଚ୍ଛାକୃତ ରକ୍ତଦାନ ଦିବସ କେବେ ପାଳିତ ହୁଏ? ତାହା ହେଲା ଜୁନ 14। ନେକ୍ସଟ କ୍ୱେଶ୍ଚିନ୍ 66, ପୃଥିବୀର ପ୍ରଥମେ କେଉଁଠାରେ ରକ୍ତଭଣ୍ଡାର କାର୍ଯ୍ୟ ଆରମ୍ଭ କରିଥିଲା? ତାହା ହେଲା ଲେନିନଗ୍ରାଡ, ରୁଷିଆର। କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପ୍ରତିଷ୍ଠା ହୋଇଥିଲା? ତାହା ହେଲା 1887 ମସିହାରେ। ଭାରତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସଭାପତି କିଏ ଥିଲେ? ଭାରତର ରାଷ୍ଟ୍ରପତି। ଭାରତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସଭାପତି ହେଉଛନ୍ତି ଭାରତର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ହେଲା 69, ଓଡ଼ିଶା ଶାଖା ସେଣ୍ଟ ଜନ୍ ଆମ୍ବୁଲାନ୍ସର ସଭାପତି କିଏ? ଓଡ଼ିଶାର ରାଜ୍ୟପାଳ। 70 ନମ୍ବର କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ପ୍ରତିଷ୍ଠା ହୋଇଥିଲା? ତାହା ହେଲା 1912 ମସିହାରେ। କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ପ୍ରତିଷ୍ଠା ହୋଇଥିଲା? 1938 ମସିହାରେ। ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ? ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଲା ଜୀବନ ରକ୍ଷା କରିବା, ଅବସ୍ଥାକୁ ବିଗିଡ଼ିବାକୁ ନଦେବା ଏବଂ ଆରୋଗ୍ୟରେ ସାହାଯ୍ୟ କରିବା। 73 କ୍ୱେଶ୍ଚିନ୍, ପ୍ରାପ୍ତ ବୟସ୍କ ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ଅସ୍ଥି ଥାଏ? ତାହା ହେଲା 206 ଖଣ୍ଡ ଅସ୍ଥି ଥାଏ। 74, ମନୁଷ୍ୟ ଶରୀରରେ ଗୋଟିଏ ହାତର କଚଟି ହାଡ଼ରେ କେତେ ଖଣ୍ଡ ହାଡ଼ ଥାଏ? ତାହା ହେଲା 8 ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ହାତର କହୁଣୀରେ ଥିବା ଖଞ୍ଜାକୁ କେଉଁ ଖଞ୍ଜା କୁହାଯାଏ? ତାହା ହେଲା ହିଞ୍ଜ ଖଞ୍ଜା। ହୃତ୍ପିଣ୍ଡର କେଉଁ ପ୍ରକାର ମାଂସପେଶୀ ଅନ୍ତର୍ଗତ? ତାହା ହେଲା କାର୍ଡିକ୍ ମାଂସପେଶୀ ବା କାର୍ଡିକ୍ ମସଲ। 77, କୌଣସି କ୍ଷତର ସୁରକ୍ଷା ନିମନ୍ତେ ଯେଉଁ ପଟି ଦ୍ୱାରା ଘୋଡ଼ାଇ ଦିଆଯାଏ, ତାହାକୁ କ'ଣ କୁହାଯାଏ? ତାହା ହେଲା ଡ୍ରେସିଂ। ସାଧାରଣ ଘେର କେଉଁ ପ୍ରକାର ବ୍ୟାଣ୍ଡେଜ୍ ଅଟେ? ତାହା ହେଲା ରୋଲର ବ୍ୟାଣ୍ଡେଜ୍। ଅସ୍ଥିଭଗ୍ନ ହୋଇ ଚର୍ମ ବାହାରକୁ ଦେଖାଯାଉଥିଲେ ତାକୁ କେଉଁ ପ୍ରକାର ଅସ୍ଥିଭଙ୍ଗ କୁହାଯାଏ? ତାହା ହେଲା ଜୈବିକ ଅସ୍ଥିଭଙ୍ଗ ବା ଖୋଲା ଅସ୍ଥିଭଙ୍ଗ।
ସୁସ୍ଥ ମନୁଷ୍ୟ ପ୍ରତି ମିନିଟରେ କେତେ ଥର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? ତାହା ହେଲା 12ରୁ 20 ଥର। 81 କ୍ୱେଶ୍ଚିନ୍, ଶରୀରର କେଉଁ ଅଂଶକୁ ଯଥେଷ୍ଟ ପରିମାଣରେ ବାୟୁ ନ ମିଳିଲେ ଶ୍ୱାସରୁଦ୍ଧ ହୋଇଥାଏ? ତାହା ହେଲା ଫୁସଫୁସ। 82 କ୍ୱେଶ୍ଚିନ୍, ସୁସ୍ଥ ମନୁଷ୍ୟର ହୃତ୍ପିଣ୍ଡ ପ୍ରତି ମିନିଟରେ କେତେ ଥର ସ୍ପନ୍ଦନ କରିଥାଏ? ତାହା ହେଲା 60ରୁ 100 ଥର। ବୟସ୍କ ଲୋକଙ୍କୁ CPR କେତେ ଅନୁପାତରେ ଦିଆଯାଏ? ତାହା ହେଲା 30:2। DRABC ର ଫୁଲ୍ ଫର୍ମ କ'ଣ? D for danger, R for response, A for airway, B for breathing, C for circulation. CPR full form ହେଲା cardio pulmonary resuscitation. Next question, କୃତ୍ରିମ ଶ୍ୱାସକ୍ରିୟା 1 ମିନିଟରେ କେତେ ଥର ଦିଆଯାଏ? ତାହା ହେଲା 12ରୁ 15 ଥର। ଛୁରୀ ଦ୍ୱାରା ହେଉଥିବା କ୍ଷତକୁ କେଉଁ ପ୍ରକାର କ୍ଷତ ବା ଘା କୁହାଯାଏ? ତାହା ହେଲା କଟା ଘା। ଧମନୀରୁ ରକ୍ତସ୍ରାବ ହେଲେ କେଉଁ ରଙ୍ଗର ରକ୍ତସ୍ରାବ ହୋଇଥାଏ? ତାହା ହେଲା ଲାଲ ରଙ୍ଗର। ଗୋଡ଼କୁ କାହା ଉପରକୁ ଟେକି ରଖିଲେ ମସ୍ତିଷ୍କକୁ ବିଶୁଦ୍ଧ ରକ୍ତ ଯାଏ? ଗୋଡ଼କୁ କାହା ଉପରକୁ ଟେକି ରଖିଲେ ମସ୍ତିଷ୍କକୁ ବିଶୁଦ୍ଧ ରକ୍ତ ଯାଏ? ତାହା ହୃତ୍ପିଣ୍ଡ ସ୍ତରରୁ 12 ଇଞ୍ଚ ଉପରକୁ ଟେକି ରଖିଲେ ମସ୍ତିଷ୍କକୁ ବିଶୁଦ୍ଧ ରକ୍ତ ଯାଏ। ସକ୍ କେତେ ପ୍ରକାର ଓ ସେଗୁଡ଼ିକ କ'ଣ? ସକ୍ ହେଲା ପାଞ୍ଚ ପ୍ରକାର। ସେ ହେଲା ରକ୍ତସ୍ରାବ ଜନିତ ସକ୍, ହୃଦଘାତ ଜନିତ ସକ୍, ସ୍ନାୟବିକ ସକ୍, ସଂକ୍ରମଣ ଜନିତ ସକ୍ ବା ଆଲର୍ଜି ଜନିତ ସକ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେତେ ଡିଗ୍ରୀ ପୋଡ଼ା ଘାରେ ଫୋଟକା ହୋଇଥାଏ? ତାହା ହେଲା ଦ୍ୱିତୀୟ ଡିଗ୍ରୀ। ଦ୍ୱିତୀୟ ଡିଗ୍ରୀ କ'ଣ? ଦ୍ୱିତୀୟ ଡିଗ୍ରୀ ପୋଡ଼ା ଘାରେ ଚର୍ମର ଉପର ଓ ଦ୍ୱିତୀୟ ସ୍ତର ପ୍ରଭାବିତ ହୋଇଥାଏ, ଯେଉଁଥିରେ ଫୋଟକା ହୋଇଥାଏ। ORS କେଉଁ ରୋଗୀକୁ ପିଇବାକୁ ଦିଆଯାଏ? ତରଳ ଝାଡ଼ା ଏବଂ ବାନ୍ତି ରୋଗୀଙ୍କୁ ଶରୀରରେ ଜଳୀୟ ଅଂଶର ସନ୍ତୁଳନ ବଜାୟ ରଖିବା ପାଇଁ ORS ପିଇବାକୁ ଦିଆଯାଏ। ଏଇ ଥିଲା ଜୁନିୟର ରେଡ଼କ୍ରସ୍ ବା JRCର ଆସୁଥିବା କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍ କ୍ୱେଶ୍ଚିନ୍।